ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷ ପାନେ। ଦେବ ଦାନବେ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ଥିଲେ ଯେ ମନ୍ଥନେ। ସ୍ୱଭାବେ ବିପ୍ର ବ୍ରହ୍ମବେତ୍ତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ମନ ଆନନ୍ଦେ ଯଜ୍ଞ କଲେ। ସେ ଯଜ୍ଞ ସ୍ୱର୍ଗଲୋକ ପଥ, ପ୍ରବେଶ କଲେ ନରନାଥ। ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବଳିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଶୁଣ ବୀରମଣି। ଇନ୍ଦ୍ରର ଅଶ୍ୱ ଯେ ଉଚିତେ, ନେଉ ସେ ଆମ୍ଭ ଅନୁମତେ। ପୁଣି ମନ୍ଥିଲେ ତୋଷ ଚିତ୍ତେ, ଉଠିଲା ଗଜ ଐରାବତେ। ଇନ୍ଦ୍ରର ଗଜ ଯେ ସ୍ୱଭାବେ, ତେଣୁ ସେ ନ ନେଲେ ଦାନବେ। ସେ ଗଜ ଇନ୍ଦ୍ର ଆବରିଲେ, ପୁଣି ମନ୍ଥନ ଯାଇ କଲେ। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତତ୍କ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ, ସୁସ୍ୱରେ କଲେ ଗୀତ ନାଦ। ରତ୍ନ ମେଖଳା କଟି ତଟେ, କୁଚ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣ ସୋହେ ଗ୍ରୀବା, ରୂପେ କି ପଟାନ୍ତର ଦେବା। ହାର କେୟୁର ଝଟକନ୍ତି, ଗଗନେ ଯେହ୍ନେ ଗ୍ରହ ପନ୍ତି। ଚାହାନ୍ତି କଟାକ୍ଷ ଲୋଚନ, ଯେ ରୂପେ ଜଗତ ମୋହନ। ଗଗନ ମାର୍ଗେ ସ୍ୱର୍ଗେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁର ମନେ ଦୁଃଖ ଭରି, ପୁଣି ମନ୍ଥିଲେ ମହାଗିରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରକାଶେ ଦେହ ଝଳି, ଜିମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଆଗେ ଆଣି, ଯହିଁ ବିଜୟ କମଳିନୀ। ଜାହ୍ନବୀ ନଦୀ ଆଦି ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ମୁନିଏ ରହିଲେ ଆବରି। ଧରଣୀ ଅଷ୍ଟରତ୍ନେ ସିଦ୍ଧି, ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ, ଏବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ତୋଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ, ସିଞ୍ଚିଲା କମଳା ଉପରେ। ମଧୁ ମାଧବ ବେନି ପାଶେ, ମିଳି କୁସୁମ ଗନ୍ଧ ବାସେ। ମିଳି ଅଶେଷ ମୁନିଗଣେ, ଆଗମ ନିଗମ ପ୍ରମାଣେ। କଲେ ସେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ ଗଲେ ଗୀତ ନାଦ, ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖା, ମୁରଜ ତନ୍ତ୍ର ସୂତ୍ର ଲେଖା। ଶଙ୍ଖ କାହାଳୀ ବେଣୁ ସ୍ୱନ, ଗର୍ଜନ ଶୂନ୍ୟ ପଥେ ଘନ। ସକଳେ ମିଳି ଚାରିପାଶେ, ସୁବାକ୍ୟ ବେଦ ମନ୍ତ୍ରେ ଘୋଷେ। କରିନ୍ଦ୍ରେ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ, ମିଳିଲା କମଳାର ପାଶେ। ପୀତପତନୀ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ, ମତ ମଧୁପଙ୍କର ରୋଳେ। ରତ୍ନଭୂଷଣ ନାନା ମତ, ଯେ ବିଶ୍ୱକର୍ମାର ନିର୍ମିତ। ହାର କଙ୍କଣ ଅବତଂସ, ସର୍ବେ ଦିଶନ୍ତି ରବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ। ପାଦ ଚଳନ୍ତେ ମହୀତଳେ, ରତ୍ନକୁଣ୍ଡଳ କର୍ଣ୍ଣେ ଲୁଳେ। ଶୁଭ୍ର ସୁବାସ ଶୁଭ୍ରଦନ୍ତୀ, ହୃଦେ ପୟୋଧର ଚଳନ୍ତି। ମୁକୁତା ହାର କୁଚ ଶିଖେ, କୁସୁମ ଲେପନ ସୁରେଖେ। ଚରଣେ ଲୁଳିତ ନୂପୁର, ସୁସ୍ୱରେ ଦିଶଇ ସୁନ୍ଦର। ପଥେ ଚଳନ୍ତେ ଜଗନ୍ମାତା, ରୂପେ କି ଦିଶେ ହେମଲତା। ହରିଚରଣେ ମନ ଦେଇ, ଅନଙ୍ଗ ଲୋଚନେ ଅନାଇ। ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ, ମନ ନ ରହେ ଅନ୍ୟ ବରେ। ଚଞ୍ଚଳ ଗୁଣ ଏହି ମତେ, ବିଷ୍ଣୁ ଚରଣେ ଅବିରତେ। ଗୋବିନ୍ଦ ଗଳେ ମାଳା ଦେଇ, ସଲଜେ ଚଉଦିଗ ଚାହିଁ। କୋଳେ ବସିଲେ ଜଗନ୍ମାତା, ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଅସୁରେ ମନ୍ଥନ ଉପେକ୍ଷି। ତୁରୀ ମର୍ଦ୍ଦନ ଶଙ୍ଖ ସ୍ୱନ, ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବ ମୋଦ ଭରି, ଆନନ୍ଦେ ପୁଷ୍ପବୃଷ୍ଟି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି, ସର୍ବେ ହୋଇଲେ ମୋକ୍ଷ ଭାଗୀ। ସୁପୁଣ୍ୟ ଆଦି ସୁରଗଣେ, ଯୁକ୍ତ ହୋଇଲେ ତତକ୍ଷଣେ।
ବ୍ରହ୍ମା ଶଙ୍କର ଆଦି ଦେବେ ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟ ଗୀତ ମଙ୍ଗଳ ସ୍ତୁତି ମାର୍ଗେ ମିଳି ସକଳ ଦିଗପାଳେ ପୁଷ୍ପ ବରଷିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବେ ସକଳେ ହେଲେ ସୁଖୀ। ଶୀଳାଦି ଅଷ୍ଟଗୁଣ ଯୁକ୍ତ ସର୍ବେ ହୋଇଲେ କୃତକୃତ୍ୟ। ଲକ୍ଷ୍ମୀକୁ ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ବିମନ ହୋଇଣ ଅସୁରେ ଲୋଭ ଜନ୍ମିଲା ହୃଦୟରେ। ସର୍ବେ ଯେ ହୋଇଲେ କାତର ଲାଜ ପ୍ରଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତେ ଅନ୍ୟାନ୍ୟ ସମ୍ମୁଖେ। ମନ୍ଥନେ ହୋଇଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହରି ଅନୁମତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ ପୌରୁଷ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଢ ପ୍ରାୟେ ହୋଇ ଲମ୍ବେ ଉଦ୍ଦଣ୍ଡ ଭୁଜ ଦୁଇ। ସୁନ୍ଦର କମ୍ବୁଗ୍ରୀବ ସାଜେ ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ବର୍ଣ୍ଣ ସୋହେ ରତ୍ନଭୂଷଣ ଜନ ମୋହେ। ହୃଦେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। ପୀତ ବସନ କଟି ପରେ କୁଞ୍ଚିତ କେଶ ବହେ ଶିରେ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ ଦିଶଇ ନିଶାପତି ଭଙ୍ଗ। ରତ୍ନ ବଳୟ ମଣି ବନ୍ଧେ ଅମୃତ କୁମ୍ଭ ବେନି କନ୍ଧେ। ସେ ରୂପେ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବ ମହାମେରୁ। ଅସୁର ଗଣେ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ ଅତି ଖରେ ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି ଧଇଲେ ଘୋର ନାଦ କରି। ପଳାନ୍ତେ ପ୍ରଜାଙ୍କୁ ଲୁଟିଲେ ସର୍ବ ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ଯାଇ ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁର ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ। ଏମନ୍ତେ ଦେବଙ୍କ ବିକଳ ଦେଖି କହନ୍ତି ଆଦିମୂଳ। ଏଭାବେ ପରମ ଆନନ୍ଦ ଭୃତ୍ୟ ବତ୍ସଳ ଆଦି କନ୍ଦ। ବୋଲନ୍ତି ଶୁଣ ଦେବତାଏ ଚିତ୍ତେ ନ କର ତୁମ୍ଭେ ଭଏ। ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣି ଦେବି ହେଳେ। ତତ୍କ୍ଷଣେ ଅସୁରଙ୍କ ଦେହେ କିବା ପଶିଲେ ମାୟା ମୋହେ। ତକ୍ଷଣେ ଚିତ୍ତେ କ୍ରୋଧ ହୋଇ ଏକ ଆରକେ ଗର୍ବ ବହି। କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା କେ ବୋଲେ ଆମ୍ଭେ ଯେ ଭକ୍ଷିବା। ଆମ୍ଭର ତୁଲେ ଦେବେ ଦୁଃଖୀ କେମନ୍ତେ ଭକ୍ଷିବା ଉପେକ୍ଷି। ବଳେ ଆଣିଲ ସୁଧା କୁମ୍ଭ ଏମନ୍ତେ କହି ମହାରମ୍ଭ। କେହି କାହାକୁ ନ ଗଣନ୍ତି ସମର୍ଥପଣେ ବିଚାରନ୍ତି। ମଧ୍ୟେ ଅମୃତ କୁଣ୍ଡ ଥୋଇ ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରି ତକ୍ଷଣେ ମାୟା ରୂପ ଧରି। ସ୍ୱରୂପ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ ସ୍ୱରୂପିଣୀ କାମିନୀ ଗଣ ଶିରୋମଣି। ସର୍ବ ଅବୟବ ସୁନ୍ଦର ବିରାଜେ କଙ୍କଣ କେୟୁର। ସୁନ୍ଦର ନାସା ଉରୁ ସୋହେ କଟି ଯେ ଜଗଜ୍ଜନ ମୋହେ। ଉନ୍ନତ ନବ ଯୌବନୀ ଯୌବନ ଭାରି ମଝାକ୍ଷିଣୀ। ରଙ୍ଗ ଅଧରେ ଦନ୍ତପନ୍ତି ହାସ୍ୟ ବଦନ ଝଟକନ୍ତି। ଉତ୍ପଳ ମଲ୍ଲିମାଳ ଶିରେ ସୋହେ ସୁନୀଳ କଳେବରେ। ସୁଗ୍ରୀବ କଣ୍ଠ ଆଭରଣ ଶୁଭ ଯେ କଙ୍କଣ ଭୂଷଣ। ବିରାଜେ ଅଙ୍ଗର ଭୂଷିତ ଉଦର ନିତମ୍ବ ଶୋଭିତ। କଟି ମେଖଳା ମନରଞ୍ଚି ଉତ୍ପଳେ ମଣିରତ୍ନ ଖଞ୍ଜି। ଚରଣେ ନୂପୁର ବାଜେଣୀ ସୀମନ୍ତ ମଧ୍ୟେ ସୋହେ ବେଣୀ। ସର୍ବାଙ୍ଗେ ଭୂଷିତ ଭୂଷଣ ଭୂମି ବିଳାପ ବିମୋଚନ। ଅସୁରଙ୍କର ଚିତ୍ତ ହରି ମୋହିନୀ ରୂପେ ବନ୍ଦୀ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନ ହରି ପଶିଲେ ତାଙ୍କ ମନ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋହେ। ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆବୋରି। ବିଷ୍ଣୁ ମୋହିନୀ ରୂପ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଅଷ୍ଟମ ସ୍କନ୍ଧେ ବିଷ୍ଣୁ ମୋହିନୀ ରୂପ ଧାରଣ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟଃ।